ସରକାର ଯେଉଁ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ, ନୂତନ ଦୀର୍ଘ ଯେଉଁ 25 ବର୍ଷ ଧରି ଯେଉଁ ଶାସନ କରୁଥିଲା ଯେଉଁ ସରକାର, ସେ ସରକାରକୁ ହଟେଇ ନୂତନ ଭାବରେ ସରକାର ପ୍ରତିଷ୍ଠା ହେଲା। କାରଣ ଏ ପ୍ରତିଶ୍ରୁତି ଦେଇଥିଲେ ଯେ ଶିକ୍ଷକ ନିଯୁକ୍ତି ଦେବେ। ଦେଶର ମେରୁଦଣ୍ଡ ହେଉଛି କିଏ? ଏ ହେଉଛି ଶିକ୍ଷକ। ତେଣୁ ଶିକ୍ଷକ ସମାଜ ଆଜି ରାଜରାସ୍ତାକୁ ଆସିଛି। ତା'ର ମୁଖ୍ୟ କାରଣ ଯେ 6025 ଶିକ୍ଷକ ନିଯୁକ୍ତି ପୋଷ୍ଟ ବାହାରିଥିଲା, କିନ୍ତୁ ତା'ର ଆପ୍ଲାଇର ପୂର୍ବ ରାତିରେ କ'ଣ ହେଲା ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାର ତାହାକୁ ଘୁଞ୍ଚେଇ ଦେଲେ। ତେଣୁ ଏହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ତୋଷାମତକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନଯାଏ, ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। ସରକାର ନିଯୁକ୍ତିର ପ୍ରତିଶ୍ରୁତିର କଥା କହି ଆସିଥିଲା, କିନ୍ତୁ ଆଜି ଶତାଧିକ ହଜାର ହଜାର ଯୁବକ ଯୁବତୀମାନଙ୍କର ଗଳା ଚିପି ଦେଇଛି ଏ ସରକାର। କାରଣ ନିଯୁକ୍ତି ସମସ୍ତେ ଓଷ୍ଟେଟ୍ କ୍ୱାଲିଫାଏ କରିଛନ୍ତି, ବିଏଡ଼୍ କରିଛନ୍ତି, ଏମାନେ ଆଶାୟୀ। ଆମେ ଆଶାୟୀ ସଂଘ ଆଦି ଦାବି କରୁଛୁ ଯେ ବିଧାୟକମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଲେ, ସେ କାହୁଁ କରିବ ଜାତିର ଉନ୍ନତି? ନିଜ ସ୍ୱାର୍ଥେ ବ୍ୟସ୍ତ ଯେଉଁ ଜନ, ଶାଗୁଣା ଶୃଗାଳ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଆଜ୍ଞା, ଆପଣ ବିଧାୟକମାନେ ଲକ୍ଷ ଲକ୍ଷ ଦରମା ନେଲେ, ମାତ୍ର ଏ ଯେଉଁ ଓଡ଼ିଶାର ଯୁବକ ଯୁବତୀମାନେ ଆଜି ରାଜରାସ୍ତାରେ ବସୁଛନ୍ତି, ତାଙ୍କର ଦୁଃଖ ବୁଝନ୍ତୁ। ଯେଉଁ LTR ଶିକ୍ଷକ ନିଯୁକ୍ତି ଯଥାଶୀଘ୍ର ବାହାର କରନ୍ତୁ, ଏଇ ମାସ ଭିତରେ ବାହାର କରନ୍ତୁ, ନଚେତ୍ ଯେଉଁ ଆଜି ରାଜରାସ୍ତାରେ ବସିଛୁ, ଆସନ୍ତାକାଲି ଆତ୍ମାହୁତି ଦେବୁ, ସେଥିପାଇଁ ସରକାର ଦାୟୀ ରହିବେ।
ମୁଁ ଜଣେ ଟିଚର ଆଶାୟୀ। ଆମେ ବାରମ୍ବାର ଆନ୍ଦୋଳନ କରୁଥିଲା ମଧ୍ୟ ତିନିଥର ଆମେ କରିଥିଲୁ, ନିଯୁକ୍ତି ପୋଷ୍ଟ ବାହାର କରିଥିଲେ। ଯେଉଁ ପୂର୍ବତନ ସରକାର, ବିଜେଡ଼ି ସରକାର ବାହାର କରିଥିଲେ ନିଯୁକ୍ତି, ସିଏ ତ ନିଯୁକ୍ତି 6025 ପୋଷ୍ଟ କ୍ରିଏଟ୍ କରିଥିଲା। ଯେହେତୁ ଇଲେକ୍ସନ୍ ହେଲା, ଏଇଟା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା। ତାପରେ ବିଜେଡ଼ି ସରକାର ଯେତେବେଳେ ଫେଲୁଅର୍ ହେଇଗଲା, ତାପରେ ବିଜେପି ସରକାର ଆସିଲା। ଆସିଲା ପରେ ଆମେ ତ ବାରମ୍ବାର ଷ୍ଟ୍ରାଇକ୍ କଲା ପରେ ସେ ପୋଷ୍ଟ ବାହାର କଲେ। ଆଜ୍ଞା, ସିଏ ତ ପୋଷ୍ଟ ବାହାର କରିବାକୁ ଚାହୁଁନଥିଲେ, କାହିଁକିନା ସିଏ କୁହନ୍ତି ଆମେ ପୋଷ୍ଟ କଲେ ଫାଇଦା କ'ଣ କି? ତାଙ୍କର ତ ଫାଇଦା ଖାଲି ଦେଖୁଛନ୍ତି। ଆଉ ତାଙ୍କର ତ ଫାଇଦା ଖାଲି। ତୁମେ ଯଦି ଦେଖୁଛ ତୁମର, ଆମେ ତୁମକୁ ଯଦି ଜନପ୍ରତିନିଧି କରିକି ପଠେଇଲୁ, ତୁମକୁ ଆମେ ପଠେଇଥିଲୁ ଆମ ଦୁଃଖ ଶୁଣିବା ପାଇଁ। ଆମର ନା ବିରୋଧୀ ଦଳ ଉଠଉଛି ନା ଶାସକ ଦଳ ଉଠଉଛି। ସେ ସେଥିରୁ 500 ପୋଷ୍ଟ କାଟିଦେଲା, ସେଇଟା ବି ଉଠଉନି, ବିରୋଧୀ ଦଳ ବି ସେଇଟା ଦେଖୁନି। ଆପଣ ତ ଜଣେ ନମ୍ବର ୱାନ୍ CM, ଯେଉଁ ନବୀନ ପଟ୍ଟନାୟକ ନମ୍ବର ୱାନ୍ CM ଥିଲେ, ତମେ ତ କିଛି ତୁମର ତ ଡିସିସନ୍ ମେକିଂ ନେବାର ପାୱାର ନାହିଁ ତୁମର। ତମେ କାହିଁ, ତମେ ତ 1.5 ଲକ୍ଷ ନିଯୁକ୍ତି ଦେଇପାରିବନି, ଘୋଷଣା ଖାଲି କରୁଛ କ'ଣ ପାଇଁ? ତମେ ତ ଖାଲି ରଙ୍ଗ ବଦଳୁଛ ବାରମ୍ବାର। ତମେ ତ ବିଭିନ୍ନ ପ୍ରକାର ଯୋଜନା କରୁଛ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲ, ସରକାରକୁ ଆସିଲ, ତୁମେ ଏମିତି ଆମକୁ ରାଜରାସ୍ତାରେ ଏମିତି ବସିବାକୁ, ସେଥିପାଇଁ ଆପଣ ଆମକୁ ଭୋଟ ଦେଇଥିଲୁ। ଆସୁ ଆସୁ ତ ତୁମେ ଜନବିରୋଧୀ ହେଇଗଲଣି। ଆମେ ଆପଣଙ୍କୁ ଆଉ ବାରମ୍ବାର ଆଉ କେତେ ଚିଲେଇବୁ? ସରକାର ଆମ ଦାବି ମାନିନି। ଆମେ ବାରମ୍ବାର ତ ଗୁହାରି କରୁଛୁ।
ଆଗରୁ ଆସିଥିଲେ, ଆଜି?
ଆଜ୍ଞା, ଦେଖନ୍ତୁ, ତିନିଥର ଆସିଲାଣୁ।
ନା ଲଲିପପ୍ ଦେଖେଇବେ?
ଦେଖନ୍ତୁ, ଲଲିପପ ଧରେଇଲା ଧରିକା ସେମିତି ଧରେଇ ଦିଅନ୍ତି। ଆମେ ଭାବୁଛନ୍ତି ଛୋଟ ପିଲା। ଆପଣ ତ କହୁଛନ୍ତି ଯେଉଁ ଦେଶର ଶିକ୍ଷା ଯେତେ ଉନ୍ନତ, ସେ ଦେଶର ସଭ୍ୟତା ସେତେ ଉନ୍ନତ। ଆପଣ ତ ନିଜେ କହୁଛନ୍ତି ନା। ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ମାରୁଛନ୍ତି, ଖାଇବା କ୍ଷେତ୍ରରେ ମାରୁଛନ୍ତି, ପିଇବା କ୍ଷେତ୍ରରେ ମାରୁଛନ୍ତି, ଆପଣ ସବୁ କ୍ଷେତ୍ରରେ ମାରୁଛନ୍ତି। ଆପଣ କହିଲେ ମାଗଣା ବିଜୁଳି ଦେବେ, ଆପଣ ମାଗଣା ସୁଭଦ୍ରା ଯୋଜନା ଦେବେ। ନା ଆମେ କହିଥିଲୁ କ'ଣ କେତେବେଳେ ଦେବୁ? ତମେ ତ ପୁରା ଗାଲୁଆ ଧରିବା ତମେ ହେଉଛ। ତମେ ତ କହୁଛ ସରକାରୀ ଦଳ, ସରକାରୀ ଦଳ, ଆମ ସରକାର ସବୁ କଲା। ଏଇଟା ସରକାରୀ ଦଳ ନୁହଁ, ଏଇଟା ଗୋଟେ ସର୍କସ ଦଳ। ମୁଁ ତ ସେ ତମେ ତ ବାରମ୍ବାର ସେ ତୁମର ଯାତ୍ରା ଦେଖି ସାରିଲୁଣି। ଏ ଭାରତୀୟ ଜନତା ପାର୍ଟି ସରକାର, ଏ ଭାରତୀୟ ଯାତ୍ରା ପାର୍ଟି ସରକାର। ଏଇଟା ଓଡ଼ିଶାକୁ ୟୁନିୟନ ଟେରିଟୋରୀ କର ନାହିଁ। ଓଡ଼ିଶାକୁ ଓଡ଼ିଶା ଭାସି ଯାଉଛି। ଯେଉଁ କହୁଛ ବାରମ୍ବାର, ତୁମେ କୁହନି ଯେଉଁ ନିଯୁକ୍ତି ସୃଷ୍ଟି କରିବା କଥା, କାହିଁକିନା ଓଡ଼ିଶାର ବେକାରୀ ହାର ବଢ଼ିଗଲେ ବା ବାରମ୍ବାର ସୁରଟ ଯିବାକୁ ପଡ଼ିବ। ତୁମେ ଓଡ଼ିଶାର ମାନ ଏତେ ବୃଦ୍ଧି କରିବାକୁ ଚାହୁଁଛ, ଶିକ୍ଷା କ୍ଷେତ୍ରରେ ଏତେ ବୃଦ୍ଧି କରିବାକୁ ଚାହୁଁଛ, ତାହେଲେ LTR ପଦବୀ ନୂତନ ନିଯୁକ୍ତି ଯେଉଁ ଆଶାୟୀ ଭାଇ ଭଉଣୀମାନଙ୍କର ଡିସେମ୍ବର ସୁଦ୍ଧା ଯେଉଁ ଏ ଯେଉଁ ସରିଯାଉଛି, କ୍ରାଇଟେରିଆ ସରିଯାଉଛି, ଯେଉଁ ଆପଣ ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ 3 ଇୟର୍ସ ବଢ଼େଇଥିଲେ, ସେଇଟା ଆପଣ ଇଏ କରନ୍ତୁ। ଆପଣ ଯେ ଯେଉଁ କାହିଁକିନା ଡିସେମ୍ବର ପରେ ଆମର ଆଶାୟୀ ଭାଇମାନଙ୍କର ସେମାନେ ବଳି ପଡ଼ିଯିବେ। ଆମେ ସେଇଟା ହେବାକୁ ଦେବୁନୁ। ଆମେ ଆଗରୁ ଜନପ୍ରତିନିଧି ପଠେଇ ନଥିଲୁ ଆପଣଙ୍କ ପକେଟ୍ ଗରମ କରିବା ପାଇଁ। ଆପଣ ତ ଏକାଠି ହେଇଯାଉଛନ୍ତି, ଷ୍ଟାମ୍ପ ବାଡ଼େଇ ଦେଉଛନ୍ତି, ରିଜଲ୍ୟୁସନ୍ ଇଏ କରିଦେଉଛନ୍ତି। ଆପଣଙ୍କର ତ ସାଥୀ ସାଥି ଫାଇନାଲ୍ ହେଇଯାଉଛି। ଆମର କ'ଣ ଫାଇନାଲ୍ ହେଇପାରିବନି? ଆମେ କ'ଣ ଆପଣଙ୍କୁ ଭୋଟ୍ ଦେଇନଥିଲୁ? ଆମ ଦୁଆରକୁ ତୁମେ ଆସିଥିଲ, ଏ ସରକାର ଆମକୁ ଭୋଟ୍ ଦିଅ, ଏ ଜନତା ଆମକୁ ଭୋଟ୍ ଦିଅ। ତୁମେ ତ ଗାଁ ଗାଁ ବୁଲିକି ଇଏ କଲ।
ଆପଣମାନେ ଯେ ଆସିଛନ୍ତି ଆଜି?
ଆଜ୍ଞା।
ସରକାର ଯଦି ଲଲିପପ୍ ଧରିବେ, ଆପଣ ପଳେଇଯିବେ?
ଆଜ୍ଞା, ଦେଖନ୍ତୁ, ବାରମ୍ବାର ଲଲିପପ ଦେଖେଇଦେଲେ। ଆମେ କ'ଣ ଓଡ଼ିଶାବାସୀ ମୂର୍ଖ? ତମେ ଯେଉଁ ଓଡ଼ିଆ ଅସ୍ମିତା କହିଲ, ଯେଉଁ ଅସ୍ମିତା ଅସ୍ମିତା ହେଉଛ, ତୁମେ କ'ଣ ଜାଣିଛ ମିଛୁଆ ରାଧୁଆ ଗପ ବାରମ୍ବାର ଯେଉଁ ମିଛୁଆ ସରକାର ଯେଉଁ ବାରମ୍ବାର ଯେଉଁ କହୁଛ, ମିଛୁଆ ରାଧୁଆ ଯେମିତି ସରକାର ଯେମିତି କହୁଥିଲା ଆଜ୍ଞା।
ବାଘ ଖାଇଗଲା, ବାଘ ଖାଇଗଲା, ସବୁବେଳେ ମିଛୁଆ ରାଧୁଆ କହୁଥିଲା। ଦିନେ ଏମିତି ବାଘ ଖାଇଗଲା ଯେ ସିଏ ଏକା ଥରକେ ମିଛ ଛାଡ଼ିଗଲା। ମିଛ ମିଛ ସବୁବେଳେ ମିଛ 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 ରହିବନି, ସବୁବେଳେ ସତ ଦିନେ ନା ଦିନେ ହେଇଯିବ। ଏଇଟା ମନେ ରଖନ୍ତୁ। ଯେଉଁ 5 ବର୍ଷରେ ଯେଉଁ ଆସିଛ, 5 ବର୍ଷ କ'ଣ 5 ମିନିଟ୍ ଲାଗିବନି ସେ ସରକାର ଚେଞ୍ଜ କରିବାକୁ। କାହିଁକିନା କେହି ମୂର୍ଖ ନୁହନ୍ତି କି ଓଡ଼ିଶା 4.5 କୋଟି ଓଡ଼ିଆ ମୂର୍ଖ ନୁହନ୍ତି। ଯେଉଁ ଆପଣ ତ ଆସୁ ଆସୁ ଜନବିରୋଧୀ, ଆପଣ ତ ନିଜେ ଭଲ ଭାବରେ ଜାଣିଥିବେ, ଯେଉଁ ଅନଭିଜ୍ଞମାନଙ୍କୁ ଯେଉଁ ଆମେ ଯେଉଁ ଭୋଟ ଦେଇଥିଲୁ, ସେଇ ଅନଭିଜ୍ଞମାନେ ଯେଉଁ ଗୋଟେ ଗୋଟେ ମନ୍ତ୍ରୀ ବାଛିଛନ୍ତି, ଆପଣ ତ ଡିସିସନ୍ ମେକିଂ ପାୱାର ନେବାର କ୍ଷମତା ନାହିଁ। କ'ଣ ପାଇଁ ଡିସିସନ୍ ତ ନେଇପାରୁନାହାନ୍ତି? ଆପଣ ତ ଡାଇରେକ୍ଟ କହିବେ, ଆଜ୍ଞା ଆମେ ନିଯୁକ୍ତି ଦେବାକୁ ଚାହୁଁନାହୁଁ, ଆମେ ତୁମକୁ ବେକାରୀ କରିବାକୁ ଚାହୁଁଛୁ, ଓଡ଼ିଶାକୁ ଆମ ପକେଟ୍ ଗରମ କରିବାକୁ ଆମେ ଚାହୁଁଛୁ, ଆମେ ଏସି ଖଟରେ ଶୋଇବାକୁ ଚାହୁଁଛୁ, ଆମେ ଚାହୁଁନୁ ବେକାରୀ ହାର ଅଧିକ ବଢ଼ୁ ବୋଲିକି। ଆମେ ତ କହୁଛୁ ଓଡ଼ିଶାର ମାନ ବଢ଼ୁ ବୋଲିକି। ଆମର ତ ଓଡ଼ିଶାର ଉନ୍ନତି ଚାହୁଁନାହାନ୍ତି, ଆପଣ ଅବନତି ହିଁ ଚାହୁଁଛନ୍ତି। ଆପଣ ଅବନତି ଚାହୁଁଛନ୍ତି ଯଦି, ଆପଣ ସରକାରକୁ କାହିଁ ଆସୁଛନ୍ତି? ଆପଣଙ୍କୁ ଆମେ କାହିଁ ବାରମ୍ବାର ଆପଣଙ୍କୁ ଭୋଟ ଦେବୁ?
ଆପଣ ଯଦି ସରକାର ଆଜି ନ ମାନିବେ, କ'ଣ କରିବେ ଆଗକୁ?
ଦେଖନ୍ତୁ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଦେଖେଇବୁ ସରକାର କ'ଣ, ୟୁଥ୍ ପାୱାର କ'ଣ ସରକାର ଦେଖିବ। ତମେ ଆମ ସହିତ ଖେଳିଲ, ଆମେ ଖେଳ, ତମେ ଏକୁଟିଆ ଖେଳାଳି ନୁହଁ, ଆମେ ବି ଖିଲାଡ଼ି। ଖେଳ ହେବ, ଭଲସେ ହେବ, ଲଢ଼େଇ ହେବ, ଜୋରଦାର ହେବ, ଦେଖିବ ସରକାର ଦେଖିବ। ସେ ଯେଉଁ ଖଣ୍ଡ ଖଣ୍ଡ ଭୋଟ ଦେଖେଇଦେବ, ସେତେବେଳେ ଆମ ପାୱାର କ'ଣ ସେତେବେଳେ ଜାଣିବ। ୟୁଥ୍ ପାୱାର କ'ଣ, ୟୁଥ୍ କାହାକୁ କୁହାଯାଏ ଦେଖିବ। ଯେଉଁ ବିବେକାନନ୍ଦ ଦିନେ କହୁଥିଲେ ୟୁଥ୍ କ'ଣ, ୟୁଥ୍ ମାନଙ୍କୁ ନେଇକି ଆମ ଯଦି ଆପଣ ଶାସନ ଭାର ସମ୍ଭାଳି, ଆପଣ ଆମ ହାତରେ କ୍ଷମତା ଦେଇଦିଅନ୍ତୁ, ଆମେ ଓଡ଼ିଶା ପରିବର୍ତ୍ତନ କରିଦେବୁ। ଓଡ଼ିଶା କେମିତି ପରିବର୍ତ୍ତନ କରାଯାଏ, ଓଡ଼ିଶା କେମିତି ନମ୍ବର ୱାନ୍ ହେବ, ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରିକି ଏଜୁକେସନ୍ ପର୍ଯ୍ୟନ୍ତ, ଏଜୁକେସନ୍ଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ସବୁ ଆମର ଯେକୌଣସି ଖାଦ୍ୟ କ୍ଷେତ୍ର ହେଉ କି ଶୀତଳ ଭଣ୍ଡାର ହେଉ କି ଯାହା ହେଉ, ଆମର ବୈଜ୍ଞାନିକ, ଆମର ଓଡ଼ିଶାରେ ଯାହା ନାହିଁ ଓଡ଼ିଶାରେ ତାହା ନାହିଁ ଜଗତରେ। ଓଡ଼ିଶାରେ ଯାହା ଅଛି ସେଇଟା କେବେ ଡେଭଲପମେଣ୍ଟ କରୁନାହାନ୍ତି। ଖାଲି ବାରମ୍ବାର ତ ବିଭିନ୍ନ ପ୍ରକାର ରଙ୍ଗ ବଦଳାଉଛ, ଏମିତି ରଙ୍ଗ ଚେଞ୍ଜ କରନ୍ତୁନି ବାରମ୍ବାର। ସେ ଲୋକ ଦେଖି ସାରିଲାନ୍ତି, କେହି ମୂର୍ଖ ନୁହନ୍ତି ଏଠି। ବାରମ୍ବାର ଏଠି ମୂର୍ଖ କେହି ନୁହନ୍ତି କି ଓଡ଼ିଶାବାସୀ କେହି ମୂର୍ଖ ନୁହଁ, 4.5 କୋଟି ମୁଖ୍ୟ ମୂର୍ଖ ନୁହଁ। ତମକୁ ଆଣିଛନ୍ତି ସରକାରକୁ, ତୁମେ ତାଙ୍କ କଥା ଜଲ୍ଦି ଶୁଣନ୍ତୁ, କାହିଁକିନା ଜନବିରୋଧୀ ହେଇଗଲେ ଏଇଟା ଆପଣଙ୍କୁ ବହୁତ ଭାରି ପଡ଼ିବ। ଖାଲି ଆପଣଙ୍କୁ ଭାରି ପଡ଼ିବନି, ଆପଣଙ୍କ ଦଳକୁ ବି ଭାରି ପଡ଼ିବ। କେତେବେଳେ ଆପଣ କହୁଛନ୍ତି ବିଜେଡ଼ି ଦଳ ଭାଙ୍ଗିଦେବେ, କେତେବେଳେ ଏନ୍ଡିଏ ଖାଲି ହେଇଯିବ, ଏନ୍ଡିଏ କେତେବେଳେ ଇତିହାସ ମାନଚିତ୍ର ହଜିଯିବ, ସେଇଟା ବି ଜାଣିପାରିବେନି। ବୁଝିପାରୁଛନ୍ତି ନା?
ଏ ପ୍ରଶ୍ନ ପଚାରୁନା।
ଭାଇ, ଡାଇରେକ୍ଟ କୁହ।
ଡାଇରେକ୍ଟ କହିବା ନାହିଁ, ପ୍ରଶ୍ନ ପଚାରିଲେ ଟିକେ ମଜା ଲାଗିବ କହିବାକୁ। ମୁଁ କହିବାର କିଛି ନାହିଁ। ହଁ।
ପଚାରନ୍ତୁ ଭାଇ।
ଟିକେ।
କୋଉ କୋର୍ସ ଏବେ କମ୍ପ୍ଲିଟ୍ ହେଲା ଭାଇ?
ଆମର ଆଜ୍ଞା ବିଇଡ଼ି କମ୍ପ୍ଲିଟ୍ ଆମେ କରିଛୁ। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେତେ ଆପଣ ଦେଖୁଛନ୍ତି, ଏ ସବୁ ଯାଇକି ଗୋଟେ ଗୋଟେ ହାଇସ୍କୁଲ ଆଶାୟୀ ଗଣ। କାରଣ ଏମାନେ ଚାରି ଚାରି ଥର ପୋଷ୍ଟର ଡିଲେ ହେଇଥିଲା। ଯେବେ 2023 ଫେବୃଆରୀ ମାସରେ ଆମର ପୋଷ୍ଟ LTR post ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ପୂର୍ବ ସରକାର ଥିଲା, ସେ କାଢ଼ିଥିଲେ। ସେ କାଢ଼ିବା ହେତୁ ଆମର ନୋଟିଫିକେସନ୍ ଆସିବ, ଇଲେକ୍ସନ୍ ହେଲା, ନୋଟିଫିକେସନ୍ ଆସିଲାନି। ଇଲେକ୍ସନ୍ ସରିଗଲା, ଫିର୍ ବି ନୋଟିଫିକେସନ୍ ଆସିଲାନି। ଆମ ଏଇଟାକୁ ନେଇକି ଆମର 4 ନମ୍ବର ଏଇଟା ଷ୍ଟ୍ରାଇକ୍ ଅଛି, ବୁଝିଲେନି? ଏଇଟା 4 ନମ୍ବର ଷ୍ଟ୍ରାଇକ୍ ଆମର ଏଇଟା ହେଇଛି। 4 ନମ୍ବର ଷ୍ଟ୍ରାଇକ୍ ଭିତରେ ବି ଆମର ସରକାରଙ୍କର କିଛି ଅନୁଦାନ ନାହିଁ, ସରକାରଙ୍କର କିଛି ସଫଳତାର ଆନ୍ସର୍ ବି ନାହିଁ ଆମ ପାଖକୁ ଯେ ଏଇ ପର୍ଯ୍ୟନ୍ତ ଆମେ ଦୀର୍ଘ 10ଟାରୁ ଆସିକି ତ ବସିଲୁ, 2ଟା ହେଇଗଲା, ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଆମକୁ ମିଳିନି ଯେ ଆମେ ପୋଷ୍ଟ କାଲି ନେଇ ଆସିବୁ, ବୁଝିଲେନି କଥା?
କେତେ ଦିନର ଦାବି ଏଇଟା ଆପଣଙ୍କ?
ଦାବି ଆଜ୍ଞା ଶୁଣନ୍ତୁ, ଏଇଟା ଫେବୃଆରୀ 23ରେ ଯେଉଁ ପୋଷ୍ଟ ଆସିଥିଲା, ସେଇଟା ବିଜେଡ଼ି ସରକାର ଯେଉଁ ଆଣିଥିଲେ, ମୁଁ ପୂର୍ବରୁ କହୁଛି। ତ ବିଜେଡ଼ି ସରକାର ଏବେ ଚେଞ୍ଜ ହେଇଗଲା, ବିଜେପି ସରକାର ଓଡ଼ିଶା, ଆମେ ଜାଣିଛେ ଏଇଟା। ତ ଏଇଟା 2023ରୁ ଫାଇନାନ୍ସ ଡିପାର୍ଟମେଣ୍ଟ ବି କ୍ଲିୟର କରିଥିଲା ଏ ପୋଷ୍ଟଟା, ବଟ୍ ପୋଷ୍ଟ ଏପର୍ଯ୍ୟନ୍ତ ଆସୁନି। ତ ଦାବି ପାଖାପାଖି ଆମେ 2 ବର୍ଷର କହିବାକୁ ଗଲେ, ବଟ୍ ପୋଷ୍ଟ ଯେବେ ଆମେ 3 ନମ୍ବର ଥର ବା 2 ନମ୍ବର ଥର ଷ୍ଟ୍ରାଇକ୍ କରିଥିଲୁ, ପୋଷ୍ଟ ନୋଟିଫିକେସନ୍ ଆସିଥିଲା ଅକ୍ଟୋବର 29, 30ରେ ଆମେ ଫର୍ମ ଫିଲ୍ଅପ୍ କରିଥାନ୍ତୁ, ବଟ୍ ହେଲାନି। କାରଣ ଓଡ଼ିଶାର ଯେଉଁ ଓଡ଼ିଆ ଆମର ଯେଉଁ ପୋଷ୍ଟଟି ସେ ଜଏନ୍ କରିଥାନ୍ତେ, ଜଏନ୍ କଲେ, ବଟ୍ ପୋଷ୍ଟ ଏପର୍ଯ୍ୟନ୍ତ ଆମକୁ ସେ ଦେଲେନି, ବୁଝିଲାନି? ଏ ହେଉଛି କଥା ଆମର ପିଲାଙ୍କର।
ଆଗରୁ ଆସିଥିଲେ?
ଆଗରୁ ଆମେ ଆସିଥିଲୁ।
ସରକାର ଲଲିପପ୍ ଦେଖେଇଦେଲେ କି?
ଆଜ୍ଞା?
ଆଗରୁ ଆସିଲେ କ'ଣ ସରକାର ଲଲିପପ୍?
ଲଲିପପ୍ ନାହିଁ, ସରକାର ବାର ବାର ଆମକୁ ପୋଷ୍ଟ ଦେବେ, ପୋଷ୍ଟ ଦିଆଯିବ। ସରକାର ତ କହୁନ୍ତି, ସରକାର ଦେଖନ୍ତୁ, ସରକାର ବାର ବାର କହନ୍ତି ଆମେ ଟିଚରମାନଙ୍କ ପ୍ରତି ଅନ୍ୟାୟ କେବେ କରିବୁ ନାହିଁ। ଗୋଟେ ଟିଚରମାନେ ହେଇଠି ରାଜରାସ୍ତାରେ ଏଇ ଅନ୍ୟାୟ ନୁହଁ ତ ଆଉ କ'ଣ? ସରକାର ଲଲିପପ୍ କ'ଣ, ଚିକେନ୍ ଲଲିପପ୍ କ'ଣ, ମଟନ୍ ଲଲିପପ୍ ସବୁ ଦେଖାଉନ୍ତି ଆମକୁ। ଆମେ ଟିଚରମାନଙ୍କ ପାଇଁ ସବୁ କରିବୁ, ଫ୍ୟୁଚର୍ ଯେଉଁ ଟିଚରଗଣ ଅଛନ୍ତି ସବୁ କରିବୁ। ବଟ୍ ହେଇ ଦେଖୁନ୍ତି ରାଜରାସ୍ତାରେ ଟିଚରଗଣ ଆଉ ଏହା କରୁଛନ୍ତି। ମନ୍ତ୍ରୀମାନଙ୍କର ପଇସା ବଢ଼ି ପାରୁଛି 10 ଦିନରେ ତାଙ୍କର କମିଟି ଗଠନ ହେଇକି, ବଟ୍ ଆମର ପୋଷ୍ଟିଂ ଆଜ୍ଞା ଦେଖା ନାହିଁ, ପୋଷ୍ଟ ଫର୍ମ ଫିଲ୍ଅପ୍ ଦେଖା ନାହିଁ। ପୋଷ୍ଟିଂ ତ ଆପଣ ଜାଣିପାରୁନାହାନ୍ତି। ବର୍ତ୍ତମାନ ଯେବେ ଯେବେ ପୋଷ୍ଟ ବାହାରୁଛି ଡିଲେ ହେଉଛି। ହାଇସ୍କୁଲ ଟିଚର ତିନିଟା, ଗୋଟେ SSD ହଉ, SSB ହଉ, ଏଇଟା OSSC, ଯେଉଁ ତିନିଟା ବୋର୍ଡ଼ ଅଛି ଏକ୍ଜାମ୍ କଣ୍ଡକ୍ଟ କରିବାକୁ, SSB conduct କରିଛି, ତାର ଏପର୍ଯ୍ୟନ୍ତ ପୋଷ୍ଟିଂ ଦିଆଯାଇ ନାହିଁ। SSD ବାହାରିଲା, ଡିଲେ ହେଇ ହେଇ OSSSC ନେଇଥିଲା ବୋଧେ।
ଗ୍ରାଉଣ୍ଡ ଜିରୋ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଗୋଟେ ଶିକ୍ଷକ ଥିଲେ।
ଆଜ୍ଞା ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ସେ ଶିକ୍ଷକ ଥିଲେ, ସେ ଦେଖିଛନ୍ତି ଯେ କେତେ କଷ୍ଟ କରିକି ଗୋଟେ ଟିଚର ପଦବୀରେ ପହଞ୍ଚୁଛି, ବଟ୍ ସେ ଜାଣିଛନ୍ତି କାହିଁକି ଆଖି ମୁଜି ଦିଅନ୍ତି ଆମେ ବେଳକୁ ଆମେ ଆଜ୍ଞା ଜାଣିପାରୁନୁ। ଆଜ୍ଞା ସେ ଜାଣିକି ଆଖି ମୁଜୁନ୍ତି ନା ଶୋଇପଡ଼ନ୍ତି ରାତିରେ ଦେଖିପାରୁନାହାନ୍ତି, ତ ଆମେ ଜାଣିପାରୁନୁ। ଆମ ପାଖକୁ ନ୍ୟୁଜ୍ ପହଞ୍ଚୁନି। କହିଲେ ଆମେ କରନ୍ତୁ ସେ, ଯଦି ନ ପହଞ୍ଚି ପାରୁଛୁ ତାଙ୍କ ପାଖକୁ ଆମେ କରନ୍ତୁ ସେ ଆଜ୍ଞା। ନାଇଁ ସାର୍, ଏଇଆ କରନ୍ତୁ ପିଲେ, ଏଇଆ କରରେ, ଆମେ ପୋଷ୍ଟ ତୁମ ପାଇଁ ଦେବୁ। ସେ ଜାଣିକି ଆଖି ମୁଜି ଦିଅନ୍ତୁ ମୁଁ ଭାବିବାରେ।
ନା କା ଇଶାରାରେ ସେ କାମ କରୁଛନ୍ତି?
ହେଇପାରେ ସେଇଟା ଆଜ୍ଞା ପ୍ରଫେସନାଲି କାମ, ଆମେ ତା ଉପରେ ହସ୍ତକ୍ଷେପ କରିବୁ ନାହିଁ। ସେଇଟା ପ୍ରଫେସନାଲି ତାଙ୍କ ସରକାର, ସେ ଗଢ଼ନ୍ତୁ ଚଲାନ୍ତୁ, ଆମର ସେଇଥିରେ କିଛି ନାହିଁ। ଆମର ଦାବିଟା ହେଉଛି ଯେଉଁ LTR post ଥିଲା ସେଇଟାକୁ ଆମକୁ ଯଥାଶୀଘ୍ର ଦିଆଯାଉ।
ସରକାର ଯଦି ଦାବି ନ ପୂରଣ କରନ୍ତି, ଆପଣ କ'ଣ କରିବେ ଆଗକୁ?
ସରକାର ଆଜ୍ଞା ଦାବି ନ ପୂରଣ କରିବା ପାଇଁ କିଛି ଆମେ ବାଟ ହିଁ ଛାଡ଼ିବୁ ନାହିଁ। ସରକାର ଦାବି ପୂରଣ କରିବା ପାଇଁ ଆମେ କିଛି ବାଟ ହିଁ ଛାଡ଼ିବୁନି, ଆମେ ବାଟ ବନେଇବୁ। ସରକାର ଆମକୁ ଦେବେ ପୋଷ୍ଟ, ଏଇଥିରେ କିଛି ଡାଉଟ୍ କରିବାର ଆମକୁ ନାହିଁ। ଆମେ ଏମିତି ମାସେ ମାସ ଧରି ବସିବୁ, କିଛି ଅସୁବିଧା ନାହିଁ। ଆମେ ବସିବୁ, କ୍ୟାମ୍ପେନିଂ ଏମିତି ହିଁ କରିବା, କ'ଣ କରିବୁ? ସରକାର ଦେବାକୁ ବାଧ୍ୟ ହେବେ, ବାଟ କିଛି ଛଡ଼ା ହେଇଯିବନି ତାଙ୍କ ପାଇଁ।